10 ବର୍ଷ ପରେ ତମେ ତମ ବାପ ଘରକୁ ଆସିପାରିଲ, ଅଥଚ ମୁଁ ମୋ ଶ୍ୱଶୁର ଘରକୁ ଆସିପାରିବି?
ବାହାରିଯାଅ, ଯେତେ ଶୀଘ୍ର ପାରୁଛ ବାହାରିଯାଅ ଏଠୁ।
ଏକା ନୁହଁ, ମୋ ବିବି ଆଉ ବେଟିକୁ ସାଙ୍ଗରେ ନେଇକି ଯିବି।
ଏ ଅମଣିଷ, ତୋ ଭଳି ଗୋଟେ ଶୈତାନ ସାଙ୍ଗରେ କଣ ଯାଇପାରିବେନି।
ମୁଁ ଶୈତାନ ନୁହଁ, ତୋ ଭଉଣୀ ଭାବନାର ସହର।
ସହର? ସହର କହିବାକୁ ତମକୁ ଟିକେ ଲାଜ ଲାଗୁନି? ଯୋଉ ପୁରୁଷ ନିଜ ସ୍ତ୍ରୀକୁ ସ୍ତ୍ରୀ ନ ଭାବି ପଥର ବୋଲି ଭାବେ, ସ୍ନେହ ପ୍ରେମ ବଦଳରେ ଦିନରାତି ଅତ୍ୟାଚାର କରେ, ତାକୁ କେବେ ସ୍ୱାମୀ ଆଉ ତମ ଭାଷାରେ ସହର କୁହାଯାଏନି, ତାକୁ କୁହାଯାଏ ଗୋଟେ ଶୈତାନ।
ହାପି କାହିଁକି ସହରରୁ ଶୈତାନ ହେଲା,
ତାର କାରଣଟା ତମେ ଖୋଜି ବାହାର କର।
ତାର କାରଣ ହଉଛି ଲଭ୍ ଜିହାଦ।
ତା କାରଣ ଠିକ ସେୟା ନୁହଁ।
ଆଉ ତା କାରଣଟା କଣ?
ଏଇ ତମେ, ତମ ଭଳି ଧର୍ମାନ୍ଧ ଲୋକମାନେ ଦୁର୍ଗା ମାଧବ ମିଶ୍ର।
କଣ ଦରକାର ତମେ?
ମୁସଲମାନ ହିନ୍ଦୁ ଝିଅକୁ ପ୍ରେମ କଲେ ଦୋଷ, ମୁସଲମାନ ଗୋରୁ ଚାଲାଣ କଲେ ଦୋଷ, ମୁସଲମାନ ଗୋରୁ କାଟି ଖାଇଲେ ଦୋଷ। ହେଲେ କହିପାରିବ? କହିପାରିବ ତମେ, ସେ ମୁସଲମାନ ମାନଙ୍କୁ ଗୋରୁ ବିକ୍ରି କରୁଛି କିଏ? ଗୋରୁ ବୋଝେଇ ଟ୍ରକ୍ ଡ୍ରାଇଭର କୋଉ ଜାତିର? ଗୋରୁ ବୋଝେଇ ଟ୍ରକ୍ ଡ୍ରାଇଭରଠୁ ଲାଞ୍ଚ ନେଇ ଛାଡ଼ି ଦଉଥିବା ପୋଲିସ ଅଫିସର କଣ ହିନ୍ଦୁ ନୁହଁ? ବତା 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 ବେ ଦୁର୍ଗା ମିଶ୍ର।
2021 ମସିହା ଠାରୁ, 2021 ମସିହା ଠାରୁ 270 ମିଲିୟନ ଟଙ୍କାର ଚମଡ଼ା ତିଆରି ଜିନିଷ ବିକ୍ରି ହେଇଛି। ତାକୁ କଣ ଆମ ହିନ୍ଦୁମାନେ ବ୍ୟବହାର କରିନାହାନ୍ତି?
ଆରେ, ତୁ ଗୋଟେ ହିନ୍ଦୁ ହେଇ
ଜାଣିଛି, ଜାଣିଛି, ତମେ ଠିକ ଏଇ କଥା କହିବ। ଆରେ, ସବୁ ଏଠି ରାଜନୀତି, ଆଉ ଆମେ ସବୁ ଜଣେ ଜଣେ ଭକୁଆ। ଏଠି ଜଣେ ହିନ୍ଦୁ ହିନ୍ଦୁ କହି ଗଦର ସିନେମା ତିଆରି କରି ଶହ ଶହ କରୋଡ଼ ରୋଜଗାର କରିନେଲେ। ଆଉ ଜଣେ ମୁସଲିମ ମୁସଲିମ କହି ପଠାନ ସିନେମା ତିଆରି କରି ଶହ ଶହ କରୋଡ଼ ରୋଜଗାର କରିନେଲେ। କିନ୍ତୁ ବର୍ବାଦ ହେଲେ ଲୋୟର କ୍ଲାସ ଆଉ ମିଡିଲ କ୍ଲାସ, ଆଉ ବର୍ବାଦ ହେଲା ମୋ ପରିବାର।
ଆଉ ବର୍ବାଦ ହେଲା ମୋ ପରିବାର, ବର୍ବାଦ ହବ ତମ ପରିବାର।
କାହିଁକି ତମ ପରିବାରକୁ ବର୍ବାଦ କରିବା ପାଇଁ ଚାହୁଁଛ?
ଆଜକୁ ଠିକ 20 ବର୍ଷ ତଳେ ତମେ ଦୁର୍ଗା ମାଧବ ମିଶ୍ର ଥିଲ ଏ ଲଥିପୁର ବ୍ରାହ୍ମଣ ସମାଜର ମୁଖିଆ। ତମେ ବ୍ରାହ୍ମଣ ସମାଜରେ ଜଣେ ଗରିବ ବ୍ରାହ୍ମଣ ରହୁଥିଲା, ଯାହାର ନାଁ ଥିଲା ଶଙ୍କରାଚାର୍ଯ୍ୟ। ଅଟୋ ଚଲେଇ ପେଟ ପୋଷୁଥିଲା। ମନେ ପଡ଼ିଲା?
ହଁ, ମନେ ପଡ଼ିଗଲା, ସବୁ ଗୋଟି ଗୋଟି କରି ମନେ ପଡ଼ିଗଲା। ହେଲେ ସେ
ଶଙ୍କରର ସାଙ୍ଗ ଥିଲା ଗୋଟେ ମୁସଲମାନ, ଯାହାର ନାଁ ଥିଲା ଅବ୍ଦୁଲ ଖାନ।
ଆଉ ସେ ବାରମ୍ବାର ସେ ହିନ୍ଦୁ ଘରକୁ ପ୍ରବେଶ କରୁଥିଲା।
ଠିକ ଜାଣିଛି, ତୁ ଯାହା ମୁଁ ଠିକ ବୁଝିଛି। ଶଙ୍କର ସ୍ତ୍ରୀ ସାଙ୍ଗେ ସେ ଅବ୍ଦୁଲ ଖାନର ସମ୍ପର୍କ ଥିଲା। ରାତି ଅଧରେ ସେ ତା ଘରକୁ ଯାଉଥିଲା। ଏଇ, ରାତି ଅଧରେ କିଏ କା ଘର ହେଇଗଲେ ଖାଲି କଣ ପାପ କାମ କରେ?
ମୁଁ ଜାଣିନି, ଗାଁ ବାଲା ସବୁ ଏ କଥା।
ଆଉ ସେ ଗାଁ ଲୋକଙ୍କ କଥାରେ ତମେ ଅବ୍ଦୁଲ ଖାନକୁ ଗାଁ ମୁଣ୍ଡ ବରଗଛରେ ବାନ୍ଧି ଦେଇଥିଲ। ଶଙ୍କରାଚାର୍ଯ୍ୟ ସ୍ତ୍ରୀ ଦେହରୁ ଲୁଗା ଖୋଲି ତାକୁ ବେଇଜ୍ଜତି କରିଥିଲ।
ଶଙ୍କରର ସ୍ତ୍ରୀ ମଲା, ତା ସ୍ତ୍ରୀକୁ ଦାୟୀ କରି ଅବ୍ଦୁଲ ଖାନଟା ନଈକି ଡେଇଁକି ଆତ୍ମହତ୍ୟା କଲା।
ଆଉ ଏଇ କଥାକୁ ଝୁରି ଝୁରି, ଏଇ କଥାକୁ ଝୁରି ଝୁରି ଶଙ୍କରାଚାର୍ଯ୍ୟ ବି ମରିଗଲା।
ଶଙ୍କରର 12 ବର୍ଷର ପୁଅ ମା ଛେଉଣ୍ଡ,
ଅବ୍ଦୁଲର 14 ବର୍ଷର ପୁଅ ବି ମା ଛେଉଣ୍ଡ।
ଆଉ ଏବେ ତମ ପରିବାର ହବ ପରିବାର ଛେଉଣ୍ଡ।
ସେଇଥିପାଇଁ ହାପି ପ୍ରଥମେ ତମ ଝିଅ ଭାବନାକୁ ପଟେଇବାକୁ ଚେଷ୍ଟା।
ଏଇ ଭାବନାକୁ ପଟେଇବା ପାଇଁ ମୁଁ କେତେଥର ନୂଆ ବ୍ଲେଡ୍ ଧରି ମୋ ହାତକୁ କାଟି କୁଟି ଟିକ୍ ଟିକ୍ କରିଦେଇଛି। ସବୁବେଳେ ତ ଫେଲ୍, ପ୍ରଥମ ପ୍ରଥମ ଫେଲ୍, ପ୍ରେମରେ fail, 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 then success.
ସେଇ ଶଙ୍କରାଚାର୍ଯ୍ୟର ପୁଅ ମୁଁ ସନ୍ଦୀପ ଆଚାର୍ଯ୍ୟ।
ଆଉ ସେ ଅବ୍ଦୁଲ ଖାନର ପୁଅ ମୁଁ ହାପି ଖାନ, ତୋ ଝିଅର ସ୍ୱାମୀ।
ତୋ ବାପା ପାଇଁ ଆମ ପରିବାର ବର୍ବାଦ ହେଇଛି। ଏବେ ଯଦି ତୁ ହାପି ସହିତ ତା ଘରକୁ ନ ଯାଉ, ତାହେଲେ ତୋ ଝିଅଟାକୁ ଏଇଠି ମାରିଦେବେ।
ଭାବନା, ଭଲରେ ଭଲରେ ମୋ ସାଙ୍ଗେ ଯିବୁ ନା ଜାଗିର ମିଆଠୁ ଟଙ୍କା ଆଣିଥିବା ବଦଳରେ ତା ବାଇକ୍ ସ୍କୁଟିକୁ ମୁଁ ତୋ ଝିଅକୁ ପଠେଇ
ମୋ କଥା ଟିକେ ଶୁଣ। ମୋ ବାପାଙ୍କ ଭୁଲ ପାଇଁ ଆମକୁ ଦଣ୍ଡ ଦିଅନ୍ତୁନି। ଏମିତିରେ ବି ମୋ ବାପାଙ୍କୁ ତମେ କମ ଶାସ୍ତି ଦେଇନ। ମୋ ବାପାଙ୍କ ଭୁଲ ପାଇଁ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ, କ୍ଷମା କରିଦିଅ।
କ୍ଷମା? ଭାବନା, ଭଲରେ ଭଲରେ ମୋ ସାଙ୍ଗେ ଯିବୁ ନା ମୁଁ
ଯିବି ମୁଁ। ମୋ ବାପାଙ୍କ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା। ମୋ ପାଇଁ ମୋ ଝିଅର ଜୀବନ ମୁଁ ନଷ୍ଟ ହବାକୁ ଦେବିନି। ମୁଁ ତମ ସାଙ୍ଗରେ ଯିବି।
That's like a good wife. ଚାଲ ବେଟି, ଆମ ଘରକୁ ଯିବା।
ନାଇଁ, ମୁଁ ଯିବିନି।
ବେଟି, ମୁଁ ତ ଆବାଜାନ, ତୁମର ବେଟି ଅଛୁ।
କହିଲି ପରା ମୁଁ ଯିବିନି।
ଭଲରେ ଭଲରେ ଯିବ ନାହିଁ, ଜୀବନ ମୁଁ ମାରିଦେବି।
ମତେ ମାରୁଛୁ? ମୋ ବାପା ସୂର୍ୟା ପଣ୍ଡା ଜାଣିଲେ ତୋ ମୁଣ୍ଡକୁ ପଥର ଛେଚି ଦବ।
ସୂର୍ୟା ପଣ୍ଡା ମୋ ମୁଣ୍ଡକୁ ପଥର ଛେଚିବ?
ବାପା!
ସୂର୍ୟା ପଣ୍ଡା ମୋ ମୁଣ୍ଡକୁ ପଥର ଛେଚିବ?
ବାପା!
ଡାକ ତୋ ସୂର୍ୟା ପଣ୍ଡାକୁ।
ମାମା।